ଆଜି ସନ୍ଧ୍ୟାରେ ଝିଅ ସହ ଟିକେ ମସ୍ତି କଲି। ତା ଓଠରେ ହସ ଲେଖିଲେ ମୋତେ ଏମିତି ଲାଗେ ଦୁନିଆର ସବୁ ଖୁସି ମୋ ପାଖରେ ଅଛି। ତାପରେ ମୁଁ ତାକୁ ସେରେଲାକ୍ ଖୁଆଇବା ପାଇଁ ଚାଲିଗଲି। ତାକୁ ଖୁଆଇ ଦେଇ ସମସ୍ତଙ୍କ ପାଇଁ ସିମେଇ କରିନେଲି। ସମସ୍ତଙ୍କୁ ସିମେଇ ଦେଇଦେଲି। ମୁଁ ଗୋଟେ ଅମୁଲ ପେଡ଼ାରୁ ଖାଇଦେଇ ଚାଲିଗଲି ସଂକ୍ରାନ୍ତି ପୂର୍ବର ପ୍ରସ୍ତୁତି କରିବା ପାଇଁ, ମାନେ ଘର ପୋଛା କରିବା ପାଇଁ। ଘର ଦ୍ୱାରକୁ ସବୁ ଭଲ ଭାବରେ ପୋଛି ପକାଇଲି। ବାଥରୁମଟା ଅପରିଷ୍କାର ହେଇଥିଲା, ସେଥିପାଇଁ ବାଥରୁମକୁ ବି ଭଲ ଭାବରେ ପୋଛି ନେଲି। ଏପଟେ ଗ୍ରୀନ୍ ମଟର, ଆଳୁ, କୋବିକୁ ତରକାରୀ ବସେଇଦେଲି। ସେପଟେ ମାମା ବାଟ ଘରେ ଝିଅ ସହ ଖେଳୁଥିଲେ। ତାଙ୍କ ପାଖକୁ ମୁଁ ବି ଚାଲିଗଲି। ହେଲେ ସେ କେଉଁ ଗୋଟେ ଜାଗାରେ ରହୁଛି ଯେ ତା ସହ ବସି ଖେଳିବୁ? ସେ ତ ଏପଟ ସେପଟ ଚାରିଆଡ଼େ ବୁଲୁଛି। ସେତିକି ବେଳେ ଆମ ସାନ ପୁଅ ଆସି ପହଞ୍ଚି ଯାଇଥିଲେ। ହେଲେ ସେ ତାଙ୍କୁ ଦେଖି ଆଉ ଆଗକୁ ନ ଯାଇ ସିଧା ମୋ ପାଖକୁ ଫେରି ଆସିଲା। ଏପଟେ ବାବା ଜିଓ ମାର୍ଟରୁ ସଉଦା ମଗେଇ ଦେଇଥିଲେ। ସଉଦା ଗୁଡ଼ିକୁ ନେଇ ରୋଷେଇ ଘରେ ରଖିଦେଲି। ଖିଆପିଆ ରୋଷେଇବାସ ସରିଲା ପରେ ଗ୍ୟାସ୍କୁ ଭଲ ଭାବରେ ଧୋଇ ନେଲି, ସ୍ଲାବକୁ ଭଲ ଭାବରେ ପୋଛାପୋଛି କରିନେଲି। ସଂକ୍ରାନ୍ତି ଯେହେତୁ, ରୋଷେଇ ଘରକୁ ତ ଆଗ ପୋଛିବାକୁ ପଡ଼ିବ। ସେଥିପାଇଁ ରୋଷେଇ ଘରକୁ ଭଲ ଭାବରେ ପୋଛା ମାରିନେଲି। ଧୋଇ ରଖିଥିବା ବାସନକୁସନ ଗୁଡ଼ିକୁ ଷ୍ଟାଣ୍ଡରେ ନେଇ ରଖିନେଲି। ତାପରେ ମୋ ଝିଅକୁ ଶୁଆଇ ନିଜେ ଶୋଇପଡ଼ିଲି। ରହିଲି, ଜୟ ଜଗନ୍ନାଥ।